ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ BM ଟୋକା ୱାନ୍। ତ ଆଜି ମୋର ଫାଷ୍ଟ ବ୍ଲଗ୍। ତ ଫାଷ୍ଟ ବ୍ଲଗ୍ରେ ଟିକେ କିଛି ମାନେ ଟ୍ରାଏ କରିଛି, ଆଉ କେଉଁଠି ବି ଭୁଲ ଠିକ୍ ରହିପାରେ, ଆପଣ କ୍ଷମା କରିବେ ବୋଲି ମୋର ଆଶା। ତ ଆଜି ବାଣ ଅମାବାସ୍ୟା ଥିଲା, ପୂଜାପୂଜି ସରିକି ଆମେ ବାହାରିଲୁ ଏବେ। ତ ବହୁତ ଲେଟ୍ ହେଲାଣି। ତ ପାଖରେ ବ୍ରହ୍ମପୁରରେ ବହୁତ ଗୁଡ଼ାକ ମାନେ ବହୁତ ଗୁଡ଼ାଏ କାଳୀ ପୂଜା ବସିଛି। ତା ଭିତରୁ ମାନେ ଖଡ଼ାସିଙ୍ଗିରେ ମାନେ ସବୁ ବର୍ଷ ଟିକେ ଇଣ୍ଟରେଷ୍ଟିଂ ହୁଏ। ତ ସେଇ କାଳୀ ମେଣ୍ଡେ ମାନେ କାଳୀ ପୂଜା ପ୍ୟାଣ୍ଡେଲକୁ ଆମେ ଯିବା ଏବେ। ତ ଚାଲନ୍ତୁ ଦେଖିବା ସେଠି କ'ଣ ଇଣ୍ଟରେଷ୍ଟିଂ କ'ଣ ଅଛି। ତ ସେଇଠି ଦୀପୁ ଭାଇ ଆଉ ଲକି ଭାଇ ୱେଟ୍ କରିଛନ୍ତି, ଆଉ ତାଙ୍କ ବ୍ଲଗ୍ ବି ଷ୍ଟାର୍ଟ ମାନେ କରିଦେଲେଣି। ତ ଚାଲନ୍ତୁ କାଳୀ ପୂଜା ପ୍ୟାଣ୍ଡେଲରେ ଦେଖା ହେବା।
आई है दिवाली सुनो जी घर वाली, आई है दिवाली सुनो जी घर वाली, तेरे कंगने ने दिल धड़काया है।
लगे सजना मेरा, लगे सजना मेरा, लगे सजना मेरा आज पगलाया है, ओ लगे सजना मेरा।
ତ ଆପଣମାନେ ଦେଖିପାରୁଥିବେ, ଆମେ ପୂଜା ପେଣ୍ଡାଲ ପାଖାପାଖି ଆସିଗଲୁଣୁ। ତ ଚାଲନ୍ତୁ, ସାଜସଜା ବି ବହୁତ ମାନେ ଚମତ୍କାର ଦିଶୁଛି, ଏନ୍ଜୟ କରନ୍ତୁ, ଆନନ୍ଦ କରନ୍ତୁ।
चारों तरफ दिए जल रहे, देखो जी देखो ये क्या कह रहे।
कहीं पे निगाहें कहीं पे निशाना, हम जानते हैं ये किस्सा पुराना। ना करो दिल लगी छोड़ो सताना।
तू ये माने ना माने हम है तेरे दीवाने, देखो मौसम मोहब्बत का आया है।
लगे सजना मेरा, लगे सजना मेरा, हाँ लगे सजना मेरा आज पगलाया है।
ତ ଫାଇନାଲି ଆମେ ପୂଜା ପେଣ୍ଡାଲ ପାଖରେ ଆସିକି ପହଞ୍ଚି ଗଲୁଣୁ। ତ ବହୁତ ଲାଇଟ୍ ଆଉ ସାଜ ମାନେ ସଜା ହେଇଛି ବହୁତ ଜବରଦସ୍ତରେ, ଆପଣମାନେ ଦେଖିପାରୁଥିବେ ବି। ଯେହେତୁ ଆଜି କାଳୀ ପୂଜା ସ୍ପେଶାଲ କାଳୀ ପୂଜା, କାଳୀ ପେଣ୍ଡେଲ ହିଁ ଅଛି, ସେଠି ମାନେ ବହୁତ ଭିଡ଼ ରହିଛି। ତ ବ୍ରହ୍ମପୁରରେ ଗୁଡ଼ାଏ କାଳୀ ପୂଜା ହେଉଛି, କିନ୍ତୁ ଏଇଟା ଟିକେ ବହୁତ ବଡ଼ ଟାଇପ୍ର ହେଉଛି। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ହେଇଛି ସବୁ ଦେଖିବା। ଆଉ ଆପଣମାନେ ଯଦି ବ୍ରହ୍ମପୁର ପାଖାପାଖିରେ ରହୁଛନ୍ତି, ତାମାନେ ବ୍ରହ୍ମପୁର 10 କିଲୋମିଟର ଭିତରେ ରହୁଛି, ଆଉ ଆସିକି ମାନେ ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ବି ଲାଗିବ। ଆଉ ଏଇଟା ଗୋଟେ 5-10 ଦିନ ଭିତରେ ରହୁଛି, ଆସିକି ଦେଖିକି ଯାଆନ୍ତୁ। ତ ଦୀପକ ଭାଇ କି ପାଖରେ ଅଛନ୍ତି, ଭାଇ କ'ଣ କହିବ?
ବହୁତ ଖୁସି ଲାଗୁଛି ଆଜି ବ୍ରହ୍ମପୁରରେ ଖାସ କରି ମାନେ ଖଡ଼ାସିଂରେ ଏଇ ଟାଇପ୍ର ସ୍ପେଶାଲ ଗୋଟେ ପେଣ୍ଡାଲ ବନିଛି, ଯାହାକି ମା କାଳୀଙ୍କ ଉପରେ ନେଇ ବନାଉଛନ୍ତି। ବହୁତ ସାରା ହେଇଛି ଛୋଟ ଛୋଟ, କିନ୍ତୁ ବ୍ରହ୍ମପୁରରେ ଗୋଟେ ବଡ଼ ସାଇଜ୍ରେ ପେଣ୍ଡାଲ ଦେଖିବାକୁ ଗଲେ ଖଡ଼ାସିଂ ଆପଣଙ୍କୁ ବି ଆସିବାକୁ ପଡ଼ିବ। ଏଠି ଆସି ବହୁତ ଖୁସି ଲାଗୁଛି। ଆମେ ବି ଜଷ୍ଟ ପହଞ୍ଚିଲୁ ଆଉ ପଛରେ ଭିଡ଼ ଦେଖି ଆମେ ସକ୍ ବି ଥିଲୁ। ମାନେ ଆଜି ଦିୱାଲି, ଲୋକ ବାଣ ଫୁଟେଇବା ଛାଡ଼ିକି ମାଙ୍କୁ ଦର୍ଶନ କରିବାକୁ ଏତେ ସାରା ଲୋକ ଆସିଛନ୍ତି ଆମ ଭଳି। ତ ଆମ ମନରେ ଭକ୍ତି ଅଛି ବୋଲି ଆମେ ବି ବାଣ ଫୁଟା ସରେଇକି ଏଇଠି ପହଞ୍ଚି ସାରିଛୁ। ବହୁତ ସାରା ଲୋକ ସେମିତି ହିଁ ଆସୁଛନ୍ତି। ଆଉ ଆମ ସହିତ ଲକି ଭାଇ ବି ପଳେଇ ଆସିଛନ୍ତି ବ୍ଲଗ ବନେଇବାକୁ ନା ମାଙ୍କୁ ଦର୍ଶନ କରିବାକୁ ଆସିଛ?
ତ ଆମେ ଆଉ କାହିଁ ଡେରି କରିବା, ଚାଲ ଆମେ ବି ଦର୍ଶନ କରିଦେବା ନା।
ଯିବା, ସିଓର, ଚାଲନ୍ତୁ।
ଭିତରେ କ'ଣ ଅଛି ଦେଖିବା।
ଆମେ ଭିତରକୁ ଆସିଲା ପରେ ଦେଖିଲୁ ଯେ ମାନେ ପେଣ୍ଡେଲର ଗେଟ୍ ବହୁତ ବିରାଟ ବଡ଼ ହେଇଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ମାନେ ଭିଡ଼ ବି ବହୁତ ରହିଛି, ଯେହେତୁ ଆଜି କାଳୀ ପୂଜା ସ୍ପେଶାଲ, ମାଆଙ୍କ ପୂଜା ପର୍ବ ବି ଭିତରେ ମାନେ ପୂଜା ପର୍ବାଣୀ ଭିତରେ ଚାଲିଛି। ଆଉ ବହୁତ ଲୋକ ବି ଗହଳି ଅଛନ୍ତି ଯେ ମାନେ ଆଜି ମାନେ ସମସ୍ତେ ପୂଜାପୂଜି ସାରି ବୁଲିବାକୁ ବାହାରନ୍ତି, ସେଇଭଳି ଆଜି ବହୁତ ଗହଳି ଅଛି। ଆଉ ପେଣ୍ଡାଲ ବି ବହୁତ ବିରାଟ ବଡ଼ ଅଛି। ତ ଚାଲନ୍ତୁ ଯାଇକି ପାଖକୁ ଦେଖିବା ଆଉ ଭିତରେ କ'ଣ ଅଛି କ'ଣ ନାହିଁ, ମାଆଙ୍କ ପ୍ରତିମୂର୍ତ୍ତି କେତେ ବଡ଼, କେଉଁ ଟାଇପ୍ର କ'ଣ ହେଇଛି, ଆପଣଙ୍କୁ ପୁରା ଫାଷ୍ଟ ଟୁ ଲାଷ୍ଟ କହିବି।
ଏହି କଥା ଭାବି ପ୍ରଭୁ ନାରାୟଣ, ଏହି କଥା ଭାବି ପ୍ରଭୁ ନାରାୟଣ ବେନି କର୍ଣ୍ଣରୁ ମଳି ମନ୍ଥି ଆଣିଲେ, ବେନି କର୍ଣ୍ଣରୁ ମଳି ମନ୍ଥି ଆଣିଲେ। ସେହି ମଧୁ କୈଟଭ ବୋଲି ତାହାଙ୍କ ନାମ, ମଧୁ କୈଟଭ ବୋଲି ତାହାଙ୍କ ନାମ। ରାଗେ ଅସୁରକୁ ପକାଇଲେ ମାରି, ମେଦାମେଦି କରି ତାର ପିଣ୍ଡକୁ ନେଲେ, ମେଦାମେଦି କରି ତାର ପିଣ୍ଡକୁ ନେଲେ।
ସୋ ଆପଣମାନେ ଦେଖିପାରୁଥିବେ, ବହୁତ ମାନେ ଜବରଦସ୍ତ ସାଜସଜା ହେଇଛି ଆଉ ଦର୍ଶନ ପାଇଁ ଭକ୍ତଙ୍କ ମାନଙ୍କ ବି ବହୁତ ଭିଡ଼ ବି ରହିଛି, ଯେହେତୁ ଆଜି କାଳୀ ପୂଜା। ତ ଆପଣ ପାଖାପାଖି କେଉଁଠି ରହିଥିବେ ତ ଆସିକି ଦେଖିକି ଥରେ ଯାଆନ୍ତୁ।
ତ ଆମେ ଆସି ଦର୍ଶନ ସାରିଦେଲୁ। ଏବେ ଦୀପୁ ଭାଇ ମୋ ପାଖରେ ଅଛନ୍ତି। ତ ଆପଣମାନେ ପାଖାପାଖି କେଉଁଠି ରହୁଛନ୍ତି ତ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପୂଜା ମେଣ୍ଡେଲ, ମାନେ ପେଣ୍ଡେଲ। ବାହାର ମାନେ ଯେତେ ଆକର୍ଷଣ ନାହିଁ, ଭିତରେ ତାଠୁ ଭଲ ଅଛି। ଆଉ ମାଆଙ୍କ ପ୍ରତିମୂର୍ତ୍ତି ମାନେ ବହୁତ ଭୟଙ୍କର, ଆଉ ଶ୍ୟାମାକାଳୀ ପୂଜା ପାଉଛନ୍ତି ପେଣ୍ଡାଲରେ। ତ ଆସନ୍ତୁ, ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ତ ଆମର ଆଜି ଦର୍ଶନ ସରିଲା, ତ ଆମେ ଏବେ ଯିବାକୁ ବାହାରୁଛୁ। ତ ଚାଲନ୍ତୁ ବାହାରିବା। ଦୀପୁ ଭାଇ, କ'ଣ କହିବ?
ଯିବା, ବହୁତ ଭଲ ଲାଗିଲା। ସରି, ମୁଁ ଟିକେ ବିଜିରେ ରହିଯାଇଥିଲି, ମାନେ ଅପଲୋଡ଼ ଚାଲିଥିଲା। ଆଉ ଆସିକି ମାନେ ବହୁତ ଖୁସି ଲାଗିଲା। ମାଆଙ୍କ ସିନ୍ଦୁର ଲଗେଇକି ଦେଖିପାରୁଥିବେ କେମିତି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ। ଆଜି ବହୁତ ସାରା ଲୋକ ଆହୁରି ଆସିନାହାନ୍ତି, ଧୀରେ ଧୀରେ କାଲିଠୁ ଭିଡ଼ ରହିବ ଏଇଠି। ଆପଣମାନେ ବି ଜଲ୍ଦି ଆସି ମାଆଙ୍କୁ ଦର୍ଶନ କରି ଯାଆନ୍ତୁ, ଆଶୀର୍ବାଦ ଲାଭ ପାଆନ୍ତୁ। ଆମ ତ ଆସିକି ଏକ୍ସାଇଟେଡ୍ ଫୁଲ୍, ମାନେ ଯେତେ ଏକ୍ସାଇଟେଡ୍ ଥିଲା ନା, ମଜା ଆସିଗଲା। ସାଇଲେନ୍ସଲି ଦର୍ଶନ ପୁରା ଦେଖିପାରୁଥିବେ। ଏବେ ବ୍ୟାକ୍ରେ ବି ମାନେ ଏଇଠୁ ବି ଠିଆ ହେଇ ଆମେ ଦର୍ଶନ କରିପାରୁଛୁ। ମାନେ ଏତେ ଭାଗ୍ୟ, ମାନେ ଆଜି ଖୋଲା ଖୋଲା ଅଛି, ପୁରା ଖାଲି ଖାଲି ଅଛି। ଏଇ ଜିନିଷ ମାନେ ଆମେ ଦର୍ଶନ କରିପାରୁଛୁ, ଆମେ ଭାଗ୍ୟ ଭାବୁଛୁ, କାହିଁକି ନା କାଲି ଆସିଲା ବେଳକୁ ବହୁତ ଭିଡ଼ ରହିବ ଏଇ ଦର୍ଶନ ପାଇଁ ହିଁ। ଆଜି ଆମେ ଆସିକି ଦର୍ଶନ କରିଦେଲୁ, ବହୁତ ଶାନ୍ତି ଲାଗିଲା। ତ ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ ଆଣ୍ଡ ଆଶୀର୍ବାଦ ଲାଭ କରନ୍ତୁ। ବାସ୍ ଏତିକି କହିବୁ, ଆଗକୁ ବଢ଼ିବା।
ତ ବାହାର ଗେଟ୍ ଆଉ ଭିତର ପୂଜା ମଣ୍ଡପ ସବୁ ଦେଖିଲେ, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନିଶ୍ଚୟ ମାନେ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସପୋର୍ଟ କରନ୍ତୁ ଭାଇ। ମାନେ ନ୍ୟୁ ବ୍ଲଗ୍ ଫାର୍ଷ୍ଟ ଟାଇମ୍ କରୁଛି, ଟିକେ ସପୋର୍ଟ କର ଭାଇ। ଆପଣମାନେ ସପୋର୍ଟ କଲେ ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଜାଗାକୁ ନେଇ ମୁଁ ନିଶ୍ଚୟ ଆସିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, take care and bye bye.